କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତରେ ଆଜି ନୂତନ ଭାବେ ସମିତି ସଭ୍ୟ ଶ୍ରୀଯୁକ୍ତ ବୁଧନାଥ ବେହେରା ଓ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ରାଉତ ନିଜ ନିଜର ପୁସିଂ କାର୍ଡ ବଣ୍ଟନ କରିଥିଲେ। ଏଥିରେ ପଞ୍ଚାୟତର ବହୁ ମହିଳା କର୍ମୀ ଓ ବୁଦ୍ଧିଜୀବୀମାନେ ଏବଂ ବ୍ରାହ୍ମଣବାଟି ପଞ୍ଚାୟତର କଂଗ୍ରେସ ଦଳର ଯୁବ କର୍ମୀମାନେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବ୍ରାହ୍ମଣବାଟି, ବଡ଼ମୂଳାଇ, ସାନମୂଳାଇ, ବିଶ୍ୱନାଥ ଏବଂ ବଡ଼ବିଲ ଗ୍ରାମର ଘର ଘର ବୁଲି ନିଜ ନିର୍ବାଚନୀ ଚିହ୍ନର ପୁସିଂ କାର୍ଡ ବଣ୍ଟନ କରିବା ସହିତ ଏହିସବୁ ଗ୍ରାମର ବୟସ୍କ ବ୍ୟକ୍ତି ଓ ମାଆମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଶାସନକୁ ଆସିଲେ ପଞ୍ଚାୟତର ବିକାଶ ନିଶ୍ଚୟ କରିବେ ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ କରିବେ ବୋଲି ଉଭୟ ପ୍ରାର୍ଥୀ ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଦଳୀୟ ନେତା, ଭୋଟର ଓ ନୂତନ ଭାବେ ବ୍ରାହ୍ମଣବାଟି ପଞ୍ଚାୟତର ନିର୍ବାଚନ ଲଢୁଥିବା ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ବୁଧନାଥ ବେହେରା ଏବଂ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ରାଉତ।
ଆମେ ଯାହା ପ୍ରତି ଗାଁରେ କ୍ୟାମ୍ପେନିଂ କରି ଦେଖୁଛୁ, ଲୋକମାନେ ବା ଭୋଟରମାନେ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଛନ୍ତି। ସଞ୍ଜୟ କୁମାର ରାଉତରାୟ, ବୁଧନାଥ ବେହେରା। ସଞ୍ଜୟ କୁମାର ରାଉତରାୟ, ଯାହାକୁ ଆମେ ସଞ୍ଜୟ ବାବୁ ବୋଲି କହୁଛେ, ସେଇ ସଞ୍ଜୟ ଭାଇ ଗୋଟେ କମ୍ ବୟସର ପିଲା, ସମାଜସେବୀ। ରାତି ଅଧରେ ବି ସେ ଲୋକମାନଙ୍କ ସୁଖ ଦୁଃଖରେ ଯାଇ ପହଞ୍ଚନ୍ତି। କୌଣସି ପଦପଦବୀରେ ନ ରହିକି ମଧ୍ୟ ବିଗତ ଦିନରେ ଘର ଭଙ୍ଗା ଟଙ୍କାଠୁ ଆରମ୍ଭ କରି, ଲାଟ୍ରିନ୍ଠୁ ଆରମ୍ଭ କରି ତାଙ୍କ ଦ୍ୱାରା ସମ୍ଭବ ହେଉଥିଲା ବହୁତ କାର୍ଯ୍ୟ, ତହସିଲ ହେଉ, ବ୍ଲକ ହେଉ, ସେସବୁ ତାଙ୍କ କାମ ସବୁ କରନ୍ତି। ବୁଧନାଥ ବେହେରା ହେଉଛନ୍ତି ଯିଏ ବୁଧବାବୁ ଆମର, ସେ ଆମର ପୂର୍ବତନ ସରପଞ୍ଚ ଥିଲେ। ତାଙ୍କ ପିରିୟଡ଼ରେ ଏତେ ପଇସା ବି ଆସୁନଥିଲା ପଞ୍ଚାୟତକୁ, ଏବେ ଯେମିତି ବହୁତ ପଇସା ଆସୁଛି। ତାଙ୍କ ପିରିୟଡ଼ରେ ମଧ୍ୟ ସେ ଦୁର୍ନୀତିମୁକ୍ତ ଥିଲେ, ଲୋକମାନଙ୍କର ସେ ପ୍ରିୟ ଥିଲେ। ସେଥିପାଇଁ ତାଙ୍କୁ ଏଥରକ ବହୁ ଲୋକ ବାଧ୍ୟବାଧକତାରେ ତାଙ୍କର ପରିଣତି ବୟସରେ ମଧ୍ୟ ସମିତି ସଭ୍ୟ ପାଇଁ ପ୍ରାର୍ଥୀ କରିବା ପାଇଁକି ଆହ୍ୱାନ ଦେଇଛନ୍ତି। ଆଉ ମୁଁ ଆଶା କରେ ଏଥରକ କ'ଣ ଆଜ୍ଞା କହିବି, ଏ ଇଲେକ୍ସନ୍ କାହିଁକି ବ୍ରାହ୍ମଣହାଟି ପଞ୍ଚାୟତରେ ଲାଗୁନାହିଁ ଗୋଟେ ଇଲେକ୍ସନ୍ ଭଳିଆ। ବ୍ରାହ୍ମଣହାଟି ପଞ୍ଚାୟତ ଗୋଟେ ବୁଦ୍ଧିଜୀବୀ ପଞ୍ଚାୟତ। ଏଠି ଭୋଟରମାନେ ହେଉଛନ୍ତି ବହୁ ବୁଦ୍ଧିଜୀବୀ ସଚେତନ ଭୋଟର। ସେମାନେ ମତଦାନ ଦେଲାବେଳେ ସବୁବେଳେ ଚିନ୍ତା।
ମୁଁ ବୁଧନାଥ ବେହେରା, ପୂର୍ବତନ ସରପଞ୍ଚ। ଏଥର ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ରୂପେ ଲଢ଼ାଉଛି।
ସାର୍, ଆମେ ଦେଖୁଛୁ ଆପଣଙ୍କ ଏରିଆରେ ବହୁତ ଜାଗାରେ ରାସ୍ତା ହୋଇନି ଏବଂ ବହୁତ ଦୁର୍ନୀତି ମଧ୍ୟ ହେଉଛି। ଗାଡ଼ିଆ ପୋଖରୀ ହେଉ କିମ୍ବା ଲାଟ୍ରିନ୍ ହେଉ, ସବୁ ଜାଗାରେ ଦୁର୍ନୀତି ହେଉଛି। ଆପଣ ମଧ୍ୟ ପୂର୍ବତନ ସରପଞ୍ଚ ଥିଲେ, ଯେହେତୁ ଆପଣଙ୍କୁ ଅବଗତ ନିଶ୍ଚୟ ଥିବ। ବର୍ତ୍ତମାନ ଯେଭଳି ଦୁର୍ନୀତି ଚାଲିଛି ଏବଂ ସମସ୍ତ ଗ୍ରାମରେ ଅଧୁରା ହେଇ ପଡ଼ିଛି, ଘର ଭଙ୍ଗା ହେଉ କିମ୍ବା ଲାଟ୍ରିନ୍ ହେଉ କିମ୍ବା ରାସ୍ତା ହେଉ, ସେ ବିଷୟରେ କ'ଣ ମତାମତ ରଖିବେ ସାର୍?
ଦୁର୍ନୀତି କ'ଣ ହେଉଛି ମୁଁ କହିପାରିବିନି, କିନ୍ତୁ ଦୁର୍ନୀତି ରୋକିବା ପାଇଁକି ଯେତିକି ହେଉଥିବ ତାକୁ ରୋକିବା ପାଇଁକି ଆମେ ଏକଦମ ଚେଷ୍ଟା କରିବୁ।
ସାର୍, ଆଉ କିଛି ଦିନ ପରେ ଆସିଯାଉଛି ପଞ୍ଚାୟତ ଇଲେକ୍ସନ୍, ଆଉ କିଛି ଦିନ ମଧ୍ୟରେ ସେଇ ବିଷୟରେ ଆପଣ ଜଣେଇବେ କି ଭୋଟରମାନଙ୍କୁ କ'ଣ ଜଣେଇବେ ଏଇ ମାଧ୍ୟମରେ?
ଭୋଟରମାନଙ୍କୁ ନିବେଦନ କରିବି, ମୋତେ ମୋର କେଟିଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରେ।
ଦେଖନ୍ତୁ, ଦୁର୍ନୀତି ହେଉଛି ଆପଣମାନେ ଆମେ ସମସ୍ତେ ଜାଣିଛେ, ସେ ପାର୍ଟକୁ ମୁଁ ଯାଉନି। ସମାଜ ସେବା କରୁଥିଲି, ଲୋକମାନଙ୍କ ଦୁଃଖ ସୁଖରେ ଦେଖିଲା ବେଳେ ଦେଖିଲି ଲୋକମାନେ କେତେ ଦୁର୍ଦିନରେ ଅଛନ୍ତି, କେତେ ହଇରାଣ ହରକତ ହେଉଛନ୍ତି। ତେଣୁ ଚିନ୍ତା କଲି ସମାଜ ସେବାର ଧାରାକୁ ରାଜନୀତିରେ ଥୋଇବା ଏବଂ ରାଜନୀତିକୁ ଆଗେଇକି ନେବା ପାଇଁ ସ୍ଥିର କଲି।
ପଞ୍ଚାୟତରେ ବହୁତ ସମସ୍ୟା ରହିଛି ଆଜ୍ଞା, ସେ ବିଷୟରେ ବହୁତ ଜଳଠୁ ଆରମ୍ଭ କରିକି ରାସ୍ତା ପର୍ଯ୍ୟନ୍ତ ସମସ୍ୟା ରହିଛି।
ଦେଖନ୍ତୁ, ସମସ୍ୟା ତ ବହୁତ ଅଛି। ରାସ୍ତାଘାଟର ସମସ୍ୟା ବହୁତ ଭୟଙ୍କର ଭାବରେ ଏଠାରେ ଅଛି। ଯଦି ଆମେ ଚାରୋଟି ଗାଁକୁ ନେଇକି ସମୃଦ୍ଧ ଆମର ବ୍ରାହ୍ମଣହାଟି ପଞ୍ଚାୟତ ଯଦି ଆମେ ଦେଖିବା, କେଉଁ ଗାଁକୁ ବି ରାସ୍ତା ନାହିଁ, ଭଲରେ ରାସ୍ତା ନାହିଁ। ଆପଣ ବଡ଼ମୂଳେଇ ଦେଖନ୍ତୁ, ବଡ଼ବିଲ ଦେଖନ୍ତୁ, ବ୍ରାହ୍ମଣବାଟି ଦେଖନ୍ତୁ କି ସାନମୂଳେଇ ଦେଖନ୍ତୁ, କେଉଁ ଗାଁକୁ ରାସ୍ତା ସ୍ୱାଧୀନତାର 70-75 ବର୍ଷ ପରେ ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯେଉଁଟାକି ଦୁର୍ଭାଗ୍ୟର ବିଷୟ। ଏବଂ ଆମେ ଦ୍ୱୈତନଗରୀ ଅର୍ଥାତ୍ ପୁରୁଣା ରାଜଧାନୀ କଟକ ଏବଂ ଭୁବନେଶ୍ୱରରୁ ମାତ୍ର 20-30 କିଲୋମିଟର ଦୂରରେ ଅଛୁ। ଏଇଟା ୟାଠାରୁ ବଡ଼ି ଦୁର୍ଭାଗ୍ୟପୂର୍ଣ୍ଣ କଥା କିଛି ହୋଇନପାରେ। ତେଣୁ ସେଇ ସବୁ ଜିନିଷ ସମସ୍ୟାକୁ ଦୃଷ୍ଟି ଆଗରେ ରଖି ମୁଁ ରାଜନୀତିରେ ପାଦ ଥାପିବି ବୋଲି।
କଣ୍ଟାପଡ଼ାରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।